ସକାଳେ ଚାକିରୀ ଦୁର୍ନୀତି, ଅପରାହ୍ନରେ ଆଦାନୀ ପ୍ରସଙ୍ଗରେ ଧୋଇଗଲା ବିଧାନସଭା। ଆଦାନୀ ଲାଞ୍ଚ ଦେବା ପ୍ରସଙ୍ଗରେ ନିଜ ସିଟ୍ରେ ଛିଡ଼ା ହୋଇ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ପୋଷ୍ଟର ଦେଖାଇ ପ୍ରତିବାଦ କରିବା ସହିତ ପଏଣ୍ଟ ଅଫ୍ ଅର୍ଡରରେ କହିବାକୁ ଅନୁମତି ମାଗିଥିଲେ। ସେପଟେ ଗୃହରେ ଉପସ୍ଥାପିତ ହୋଇଥିଲା ସିଏଜି ରିପୋର୍ଟ। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହ କାର୍ଯ୍ୟକୁ ସୋମବାର ଦିନ 10:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଦାନୀ ପ୍ରସଙ୍ଗରେ ଆଜି ଅପରାହ୍ନରେ ଗୃହରେ ବ୍ୟାପକ ଭାବେ ହଟ୍ଟଗୋଳର ସ୍ଥିତି ଦେଖିବାକୁ ମିଳିଥିଲା। ଆସନ୍ତା ଅଧିବେଶନର ଯଦି ଆମେ ସ୍ଥିତିକୁ ଦେଖିବା, ତାହେଲେ ସୋମବାର ଦିନ 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ସକାଳେ ଯଦି ଦେଖିବା, ଗୃହ କାର୍ଯ୍ୟ ଆରମ୍ଭ ହଉ ହଉ ଚାକିରି ଦୁର୍ନୀତି ପ୍ରସଙ୍ଗ ଗୃହରେ ଉଠିଥିଲା। ତାକୁ ନେଇକି ମଧ୍ୟ ଗୃହରେ ବ୍ୟାପକ ଭାବେ ହଟ୍ଟଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଆଶା କରାଯାଉଥିଲା ଯେ ଅପରାହ୍ନ ସମୟରେ ଗୃହ ସ୍ୱାଭାବିକ ସ୍ଥିତିକୁ ଆସିପାରେ, କିନ୍ତୁ ଗୃହ ସ୍ୱାଭାବିକ ସ୍ଥିତିକୁ ଆସିଲା ନାହିଁ। ଆଦାନୀ ପ୍ରସଙ୍ଗ ଗୃହରେ ଉଠାଯାଇଥିଲା, ଆଉ ସେହି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ ବିରୋଧୀ, ଯେଉଁଥିପାଇଁ ଗୃହକୁ ପରବର୍ତ୍ତୀ ସମୟରେ ମୁଲତବୀ ଘୋଷଣା କରାଯାଇଛି ଆସନ୍ତା ସୋମବାର ସକାଳ 10:30 ପର୍ଯ୍ୟନ୍ତ।